ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ବାହାରେ ଯାଇ ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବି। କିଛି ସମୟ ଟାଇମ୍ ସ୍ପେଣ୍ଡ କରି ଆସିବା। ଚାଲନ୍ତୁ ଦେଖିବା ଆଗକୁ ଆପଣମାନେ କ'ଣ ଦେଖୁଛନ୍ତି।
ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଦେଖନ୍ତୁ, ଆମେ ଏବେ କେଉଁଆଡ଼େ ଯାଉଛୁ। ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଲୁ ଏକ ଗ୍ରାଉଣ୍ଡରେ, ଯେଉଁଠାରେ କି ଲୋକମାନେ, ପିଲାମାନେ ସମସ୍ତେ ଏଠାରେ ଡ୍ରାଇଭିଂ ଶିଖନ୍ତି। କାର୍ ହେଉ, ବାଇକ୍ ହେଉ, ଯେକୌଣସି ଗାଡ଼ି ହେଉ, ଏଠାରେ ଆସି ପ୍ରାକ୍ଟିସ୍ କରନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେହେତୁ ଅନ୍ଧାର ହେଉଥିଲା, ଗ୍ରାଉଣ୍ଡଟି ଦେଖାଇ ଦେଉଛି। ଏଠିକୁ ଆମେ ଆସିଥିଲୁ। ମୋ ଝିଅ ଡ୍ରାଇଭିଂ ଶିଖି ସାରିଛି, କିନ୍ତୁ ସେ ପ୍ରାକ୍ଟିସ୍ ପାଇଁ ଆସିଥିଲା। ମୁଁ ଆପଣମାନଙ୍କୁ କିଛି କିଛି ଦୃଶ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆଗରୁ ଆଉ କେତେଜଣ ମଧ୍ୟ ସେଠାରେ କାର୍ ଡ୍ରାଇଭିଂ କରିବା ପ୍ରାକ୍ଟିସ୍ କରୁଛନ୍ତି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନୂଆ ହୋଇଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଅଧିକ ଭ୍ୟୁ ହେଲେ ମୋତେ ଟିକେ ଆଗ୍ରହ ଲାଗିବ କିଛି ଭିଡ଼ିଓ ବନାଇବା ପାଇଁ। ତେଣୁ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଦେଖିଦେବେ। ଦେଖନ୍ତୁ, ସିଏ ତ ଡ୍ରାଇଭିଂ ଲାଇସେନ୍ସ ପାଇସାରିଛି, କିନ୍ତୁ ପ୍ରାକ୍ଟିସ୍ କରିବା ମଧ୍ୟ ଜରୁରୀ ଅଟେ। ତେଣୁ ଆମେ କିଛି ସମୟ ବାହାରେ ଆସି ସେ ଗ୍ରାଉଣ୍ଡରେ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିଥିଲା। ଦେଖନ୍ତୁ, କୁହାଯାଏ ନା, "Practice makes man perfect." ଦେଖନ୍ତୁ, ଏଠାରେ କେମିତି ଭାବରେ ଅଲଗା ଗାଡ଼ି ଗୁଡ଼ିକ ପ୍ରାକ୍ଟିସ୍ କରୁଛନ୍ତି। ଜୀବନରେ ଯେଉଁ କାର୍ଯ୍ୟ ଆପଣମାନେ କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ସବୁ କାମ ଆଗ୍ରହର ସହିତ ତଥା କନଫିଡେନ୍ସର ସହିତ ଆପଣମାନେ କଲେ ଆପଣଙ୍କର ସବୁ କାମ ନିଶ୍ଚିତ ଭାବରେ ସଫଳ ହେବ। ଦେଖନ୍ତୁ, ଗ୍ରାଉଣ୍ଡ ବାହାରୁ ଆସି ଟିକେ ରୋଡ଼ ପାଖରେ ଆମେ ବାହାରି ଆସିଲୁ। ସେ ରୋଡ଼ରେ ମଧ୍ୟ ଟିକେ ଡ୍ରାଇଭିଂ କଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଭଲ ଲାଗୁଥିବ, ଆଉ ଆପଣଙ୍କର ମତାମତ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଆଗ୍ରହ ଆଉ ଉତ୍ସାହ ନଥିଲେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଆପଣମାନେ ଏକାଗ୍ର ଚିତ୍ତରେ ଯେଉଁ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର କାର୍ଯ୍ୟ ସାଫଲ୍ୟ ହେବ। କିନ୍ତୁ ଆପଣମାନଙ୍କୁ ସେଥିପାଇଁ ପ୍ରାକ୍ଟିସ୍ ମଧ୍ୟ କରିବାକୁ ପଡ଼ିବ। କିଛି ସମୟ ସେଠାରେ ପ୍ରାକ୍ଟିସ୍ କରି ପୁଣି ଆମେ ଫେରି ଆସିଲୁ। ରାସ୍ତାରେ କିଛି କିଛି ମନ୍ଦିର ପଡ଼ିଥିଲା, ମୁଁ ଆପଣମାନଙ୍କୁ ଦେଖାଇଦେଲି। ଦେଖନ୍ତୁ, ହାଇଦ୍ରାବାଦରେ କେମିତି ରାସ୍ତାରେ ଟ୍ରାଫିକ୍ ଜାମ୍।
ଆପଣମାନେ ଯେକୌଣସି ସ୍ଥାନକୁ ଯାଆନ୍ତୁ ନା କାହିଁକି, ଟ୍ରାଫିକ୍ ଜାମ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ତା'ର ସମ୍ମୁଖୀନ ଆପଣମାନଙ୍କୁ ହେବାକୁ ପଡ଼ିବ। ଏଠାରେ ସବଜି ମାର୍କେଟ ପଡ଼ିଥିଲା। ଟିକେ ଦୂରରୁ ମୁଁ ଆପଣମାନଙ୍କୁ ସବଜି ମାର୍କେଟ ଦେଖାଇଦେଲି। ଏହା ହେଉଛି ଏକ ଫିସ୍ ସ୍ପା, ଯେଉଁଥିରେ କି ସେମାନେ ମାଛ ସାହାଯ୍ୟରେ ଗୋଡ଼ର ସ୍ପା କରନ୍ତି। ଯଦି ମୁଁ କେବେ ଏଠାକୁ ଆସେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖାଇଦେବି। ଏହାପରେ ଆମେ କିଛି ଆଖୁ ରସ ପିଇ ଘରକୁ ଆସିଥିଲୁ। ଖରାଦିନ ତ ଯେକୌଣସି ଜୁସ୍ ହେଉ, ଯାହା ହେଉ ମଧ୍ୟ ଭଲ। ଘରକୁ ଆସି ଦେଖନ୍ତୁ, ମୁଁ ଏଠାରେ ରୁଟି କରିସାରି ଟିକେ ଦେଖାଉଛି। କର୍ନ ଆଉ ଆଳୁର ବିନା ପିଆଜ ରସୁଣର ସବଜି ଦେଖାଉଛି। ପ୍ରଥମେ ଆକୁ ମୁଁ ହଳଦୀ ଲୁଣ ଦେଇ ଘୋଡ଼େଇ ପାଣି ଦେଇ ତାକୁ କିଛି ସମୟ ସିଝାଇ ଦେଲି। ଏହା ହେଉଛି ସୁଇଟ୍ କର୍ନ। ଦେଖନ୍ତୁ, ତାର ମଞ୍ଜି ସହିତ ଆଳୁ ସିଝାଇ ଦେଲି। ଏବେ ସିଝିଗଲାଣି, ଆକୁ ଆମେ ଏବେ ବାହାର କରିଦେବା। ଆଳୁର ଚୋପା ମଧ୍ୟ ଛଡ଼େଇ ଦେଲି। ଆଗରୁ ଯେଉଁ ମୁଁ ଛାଣିକି ନଡ଼ିଆ ରଖିଥିଲି, ସେଇଟା ରଖିଦେଲି। ଟିକେ କଞ୍ଚା ଲଙ୍କା ଆଉ ଟିକେ ଟମାଟୋ ଆଉ ଟିକେ ଧନିଆ ପତ୍ର କାଟିଥିଲି। ଏହାପରେ ମୁଁ ଗ୍ୟାସ୍ ଲଗାଇ ତେଲ ଗରମ କରିଦେଲି। ତେଲ ଗରମ କରି ଟିକେ ଜିରା ପକାଇଦେଲି। ଜିରା ଫୁଟିଗଲା ପରେ ଦେଖନ୍ତୁ, ଏଇସବୁ ମସଲା ଆମକୁ ପକାଇବାକୁ ପଡ଼ିବ। ପ୍ରଥମେ ତେଲ ଗରମ ହେଇଗଲେ ଆମେ ଟିକେ ଜିରା ପକାଇଦେବା। ଏବେ ଜିରା ଫୁଟିଗଲା, ଆଉ ଗୋଟେ ପାଖକୁ ମୁଁ ଟମାଟୋ ପକାଇଦେଲି। ଆଉ ଟିକେ ପାଚିଲା ଲଙ୍କା ପାଚି ଯାଇଥିଲା, ସେ ପାଚିଲା ଲଙ୍କା ପକାଇଦେଲି। ମୋତେ ସବୁଥିରେ କଞ୍ଚା ଲଙ୍କା ପକାଇବାକୁ ଭଲ ଲାଗେ। ଆପଣମାନଙ୍କୁ ଯଦି ଇଚ୍ଛା ହେବ ତ ପକାଇବେ, ନଚେତ ସ୍କିପ୍ ମଧ୍ୟ କରିଦେବେ। ଆଉ ସେଥିରେ ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବେ। ଏବେ ମୁଁ ଧନିଆ ପାଉଡ଼ର ପକାଇଦେଲି। ଯେହେତୁ ଏହା ବିନା ପିଆଜ ରସୁଣରେ ହେବ, ତେଣୁ ମୁଁ ଆର ତରକାରୀଟି କେମିତି ବନୁଛି, ସବଜିଟି ମୁଁ ଆପଣମାନଙ୍କୁ ଦେଖାଇଦେଲି। ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେଲି। ଆଗରୁ ଯେହେତୁ ମୁଁ ଲୁଣ ପକାଇଥିଲି, ଅଳ୍ପ ହଳଦୀ ଗୁଣ୍ଡ ଅଳ୍ପ ଲୁଣ ପକାଇଲି। ଆକୁ ଭଲ ଭାବେ କିଛି ସମୟ ପାଇଁ ଭାଜିଦେବା, ଯେମିତିକି ଟମାଟୋ ସିଝିଯାଏ ଭଲ। ଏବେ ଦେଖନ୍ତୁ, ମସଲା ଭାଜି ହୋଇଗଲାଣି। ସେଥିରେ ଏବେ ଆମେ ଯେଉଁ କର୍ନ ଥିଲା, ସେ କର୍ନକୁ ପକାଇଦେଲି। ଚାହିଁଲେ ଆପଣମାନେ ଏଥିରେ ହିଙ୍ଗୁ ମଧ୍ୟ ଟିକେ ପକାଇଦେଲେ ଭଲ ଲାଗିବ ଆଉ ଦେହ ପାଇଁ ମଧ୍ୟ ଭଲ। ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, କର୍ନ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଏବେ ଏଥିରେ ପକାଇଦେଲି। ହାତରେ ଆଉ ଟିକେ ଆଳୁକୁ ଟିକେ ମକଚିଦେଲି। ଫେରେ ଆକୁ ଭଲ ଭାବେ ଘଣ୍ଟା ଘଣ୍ଟି ଏବେ ଆମେ କରିଦେବା। ଯେଉଁ ଛଣା ନଡ଼ିଆ ମୁଁ ଆଗରୁ ଛାଣିକି ରଖିଥିଲି, ଏବେ ମୁଁ ତାକୁ ମଝିରେ ମଝିରେ ଯେକୌଣସି ତରକାରୀରେ ହେଉ, ଯେଉଁଥିରେ ହେଉ, ମୁଁ ପକାଇ ଦେଉଛି। ତା ବହୁତ ଟେଷ୍ଟ ଲାଗୁଛି। ଭଲ ଭାବେ ମୁଁ ଏବେ ତାକୁ ଘାଣ୍ଟି ଦେଲି। ଘାଣ୍ଟିକି ଅଳ୍ପ ପାଣି ଦେଇଦେଲି। ଯେହେତୁ ଆଗରୁ ସିଝି ଯାଇଛି ତରକାରୀଟି, ତେଣୁ ଆଉ ବେଶୀ ସମୟ ସିଝାଇବାକୁ ପଡ଼ିବ ନାହିଁ। ଆଉ ଏହାକୁ ଟିକେ ସମୟ ପାଇଁ ଆମେ ଘୋଡ଼େଇ ଦେଇ ଫୁଟେଇ ଦେବା, ସିଝେଇ ଦେବା। ଦେଖନ୍ତୁ, ହେଇଗଲା ଏବେ। ଏବେ ତାକୁ ଧନିଆ ପତ୍ର ଦେଇ ଭଲ ଭାବରେ ଆଉ ଟିକିଏ ଘାଣ୍ଟି ଦେବା। ଘାଣ୍ଟି ଦେଇ ଯେହେତୁ ସିଝି ଯାଇଛି, ତାକୁ ଏବେ ଘୋଡ଼େଇ ଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଆପଣମାନେ ରୁଟି ସହିତ ନଚେତ୍ ଭାତ ସହିତ ଖାଇପାରିବେ। ଏହା ବିନା ପିଆଜ ରସୁଣରେ ତିଆରି ଏକ ଭଲ ସବଜି। ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ।
ଏବେ ବାହାରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରି ଚାଲି ଆସିଲୁ। କେମିତି ଲାଗିଲା ଭିଡ଼ିଓଟି ସାଙ୍ଗମାନେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, bye, Jay Jagannath and take care.